ବରଗଡ଼ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବରପାଲିରେ ଏକ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାଧାରଣ ନାଗରିକମାନେ ମୋଟ 45ଟି ଅଭିଯୋଗ କରିଥିଲେ। ଏହି ଅଭିଯୋଗଗୁଡ଼ିକ ମୁଖ୍ୟତଃ ଆବାସ ଯୋଜନା, ଭତ୍ତା ଏବଂ ପାଟକୁଲୁଣ୍ଡା ଅଞ୍ଚଳରେ ଗରିବ ଭୂମିହୀନ ଆଦିବାସୀ ପରିବାରକୁ ଜମି ପଟ୍ଟା ପାଇନଥିବାର ଅଭିଯୋଗ ଆଧାରରେ ଜିଲ୍ଲାପାଳ ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ଖେମସରା ଓ ବାରଗୁଡ଼ା ପଞ୍ଚାୟତର ବହୁ ମହିଳା ଏସ୍ଏଚ୍ଜି ଗୁଡ଼ିକ ପକ୍ଷରୁ ବେଆଇନ ଚୋରା ମଦ କାରବାରକୁ ତୁରନ୍ତ ବନ୍ଦ କରିବା ପାଇଁ ନିବେଦନ କରିଥିଲେ।
ଆଜି ଗ୍ରିଭାନ୍ସରେ ଆମେ ଟୋଟାଲ 49 ନମ୍ବର ଅଫ୍ ଗ୍ରିଭାନ୍ସ ପାଇଥିଲା। That was concerning different issues like PMAY, land issue, electricity issue. ତାକୁ ରିଜଲ୍ଭ କରିବା ଲାଗି ଆମେ କନସର୍ନ ଅଫିସର ମାନଙ୍କୁ ଡାଇରେକ୍ସନଟା ଦେଇଛୁ। ପ୍ରଶାସନ ତରଫରୁ ମୁଁ ସେଇଟା କହିବାକୁ ଚାହୁଁଛି, ଆପଣଙ୍କ ଯାହା ବି ଗ୍ରିଭାନ୍ସ ଗୁଡ଼ା ଆସିବ, ସେଇଟା ପାଇଁ ରିଜଲ୍ଭ କରିବା ଆମେ ତତ୍ପର ଅଛୁ। You are always welcome to Samatala Group.
ବିଭିନ୍ନ ଜାଗାରେ 4-4 ଡିସମିଲର ପଟ୍ଟା ପାଇଛନ୍ ଗରିବ ଲୋକମାନେ। ସେ 4-4 ଡିସମିଲର ପଟ୍ଟା ପାଇ ସାରିଲା ପରେ ବି ସେମାନଙ୍କୁ ଏଯାଏ ଦଖଲ ନାଇଁ ମିଲବାର୍। ତ ସେଥିର୍ଲାଗି ବି ଆମେ ଦାବି କରିଥିଲୁ, ଯେନ୍ ଜାଗାରେ 4-4 ଡିସମିଲର ପଟ୍ଟା ପାଇଛନ୍ ତାକୁ ଦଖଲ ଦିଆଯାଉ, ଭୂମିହୀନମାନଙ୍କୁ ଘରଡିହ ଜାଗା ଦିଆଯାଉ ଏବଂ ସିଲିଂ ଜମି ପାଇଥିବା ବ୍ୟକ୍ତିମାନଙ୍କୁ ନେଟ୍ ପଟ୍ଟା ପ୍ରଦାନ କରାଯାଉ ବୋଲିକିରି ଆମେ ଦୀର୍ଘ ଦିନ ଧରି ଲଢ଼େଇ କରି ଆସୁଛୁ।
ମଦ ବନ୍ଦ କରବାର୍ ଲାଗି ଆମେ ଆସିଛୁ। ଆଉ ମଦ ବନ୍ଦ ନାଇଁ ହେବାର ଆମର ବାବୁପାଲି ଗାଁରେ। ସେମାନଙ୍କୁ ଯେତେ ମନା କଲେ ବି ନାଇଁ ମାନବାର, ବାର ବାର ସେମାନେ ବିକ୍ରି କରୁଛନ୍। ଆଉ ଘରେ ଆମର ହଜବେଣ୍ଡ ମାନେ ଆସୁଛନ୍ ପିଇ ଖାଇକରି ଆର୍ ଆମକୁ ହଇରାଣ କରୁଛନ୍ ବହୁତ। ଆମର ଛୋଟ ଛୋଟ ଛୁଆମାନେ ବି ପିଇ ଖାଇକରି ବର୍ବାଦ ହଉଛନ୍। ଆଉ ମଦ ଗଞ୍ଜେଇ ସବୁ ଖାଉଛନ୍। ସେଟା ମଦ ଆଜିକା ହଉଛି, କାଲି ଗଞ୍ଜେଇ ହେବା, କାଲି ଆଉ ବି ନିଶା ମାନେ ହେବା। ବୋଲେ ସେଥିର୍ଲାଗି ଆମେ ଜିଲ୍ଲାପାଳଙ୍କୁ ଆସିକରି କହିଛୁ।
କେତେ ଜଣ ମହିଳା ଆସିଥିଲେ?
ଆମେ 70-80 ଜଣ ଆସିଛୁ।
ତେବେ ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ, ପୋଲିସ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ନିରୁପମା ଷଡ଼ଙ୍ଗୀ, ଉପଜିଲ୍ଲାପାଳ କୁମାର ନାଗଭୂଷଣ, ତହସିଲଦାର ରୁକ୍ମଣ ମେହେର, ବ୍ଲକ ଅଧ୍ୟକ୍ଷା ରୀନା ଥୈତ, ବିଡିଓ ପ୍ରସନ୍ନ କୁମାର ପାଣ୍ଡେଙ୍କ ସମେତ ବହୁ ଉଚ୍ଚ ଅଧିକାରୀ ଉପସ୍ଥିତ ଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।